ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଗୋଟେ ଟେଷ୍ଟି ମୂଳା ପରଟା। ଏବେ ତ ଶୀତ ଦିନ, ଶୀତ ଦିନରେ ଏମିତି ବି ମୂଳା ଆଭେଲେବୁଲ୍। ତ ମୁଁ ମୂଳାକୁ ନେଇ ଆସିଛି, ମୂଳା ପରଟା ତିଆରି କରିବା। ପ୍ରଥମେ ମୂଳାକୁ ଆଗ ଏମିତି ଚାଞ୍ଚି ନେବା। ଚାଞ୍ଚିକିରି ମୂଳାକୁ ଧୋଇ ନେବା। ଧୋଇକିରି ଆମେ ଆକୁ ଗ୍ରେଟ୍ କରିବା। ତ ପ୍ରଥମେ ମୂଳାକୁ ଏମିତି ମୁଁ ଚାଞ୍ଚି ନେଉଛି। ମୂଳାକୁ ଧୋଇ ନେଇ ଆସିଛି। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଆକୁ ଏମିତି କୋରେଇ ନେବା। ଏବେ ଏଠି ମୂଳା ସବୁକୁ ମୁଁ କୋରେଇ ନେଇଛି ଏମିତି। ଆଉ ଉପରେ ଏବେ ଲୁଣ ଦେଇଦେବା। ଲୁଣ ଦେଇକରି ୟାକୁ ଗୋଳେଇ ନେବା। ଟିକେ ସମୟ ଛାଡ଼ିଦେବା। ଆକୁ ଭଲରେ ଗୋଳେଇ ନେଲା ପରେ ଏଥିରୁ ସବୁ ପାଣି ବାହାରିଯିବ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟି ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଆକୁ ଏମିତି ମୁଁ ଗୋଳେଇ ନେଇଛି। ଟିକେ ସମୟ ଛାଡ଼ିଦେବା। ଟିକେ ସମୟ ଛାଡ଼ିଦେଲା ପରେ ଦେଖନ୍ତୁ, ଏଥିରୁ ପାଣି କେତେ ଭଲ ଭାବରେ ବାହାରି ପଡ଼ୁଛି। ଏମିତି ସବୁ ଚିପି ଚିପିକିରି ଆମେ ପାଣି ବାହାର କରିନେବା। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେଉଛି ଚିଲି ପାଉଡ଼ର। ଏବେ ଦେଇଦେବା ଟିକେ ଜିରା ଗୁଣ୍ଡ, ତାପରେ ଦେଇଦେଉଛି ଟିକେ ଚାଟ୍ ମସଲା। ଆକୁ ଏବେ ଆମେ ଭଲକରି ଗୋଳେଇ ନେବା। ଏଥିରେ ମୁଁ କିଛି ପିଆଜ ମିଶାଇ ଦେଇଛି, ଛୋଟ ଛୋଟ କରିକି ପିଆଜ। ଆଉ ଆକୁ ସବୁ ଏମିତି ଆମେ ଗୋଳେଇ ନେବା। ଅଟା ଚକଟିବା ଏବେ ଆମେ। ଅଟାରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, କିଛି କଳା ଜିରା ଆଉ ଜୁଆଣିକୁ ଏମିତି ଘାଣ୍ଟିକି ଦେଇଦେଇଛି। ଏଥିରେ ଦେଇଦେଇଛି ମୁଁ ତେଲ, ସନଫ୍ଲାୱାର ଅଏଲ୍ ନେଇଛି। ଦେଇକି ଆକୁ ଭଲକରି ମିଶାଇ ନେବା। ସେଇ ଯେଉଁ ମୂଳା ପାଣି ଆମେ ରଖିଥିଲେ, ତାକୁ ଦେଇକରି ଆକୁ ଚକଟି ନେବା। କଞ୍ଚା ମୂଳା ଯେହେତୁ ଭିତରେ ଆମେ ଗ୍ରେଟ୍ କରିକି ଦେଇଛେ, ଆକୁ ଆମେ ସ୍ଲୋ ସ୍ଲୋ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ଆମେ ଧୀରେ ଧୀରେ କରି ସେକିବା। ପରଟାଟା କ୍ରଞ୍ଚି ହେବା ସାଙ୍ଗରେ ମୂଳା ବି ଭିତରେ ଭଲକି ସିଝିଯିବ। ଏବେ ରେଡ଼ି ହେଇଗଲା ଆମର ପରଟା। ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାହାର କରି ନେଉଛି। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ମୂଳା ପରଟା। ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆକୁ ଦହି ସାଙ୍ଗରେ ଖାଇପାରିବେ, ଚଟଣି ସାଙ୍ଗରେ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।